କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଟ୍ରପ୍ ଲାଇନ୍ ପ୍ରଭାବରେ ମେଘୁଆ ପାଗ। 10 ଜିଲ୍ଲାକୁ ବର୍ଷା ସତର୍କତା। ଖଳା ଓ ମଣ୍ଡିରେ ଭିଜୁଛି ବସ୍ତା ବସ୍ତା ଧାନ, ଚାଷୀ ଚିନ୍ତାରେ। ଶେଷ ପରେ ବିକ୍ରି ହେବ ବାକି ତିନିଟି ବିଦ୍ୟୁତ୍ ବିତରଣ କମ୍ପାନୀ। ୱେଷ୍ଟକୋ, ସାଉଥକୋ, ନେସ୍କୋର ବିକ୍ରି ନେଇ ଘୋଷଣା କଲେ ସରକାର। ଶକ୍ତିମନ୍ତ୍ରୀଙ୍କ ସୂଚନା, ଓଇଆରସିର ଗାଇଡଲାଇନ୍ ଅନୁଯାୟୀ ହେବ ଘରୋଇକରଣ। ବହୁଚର୍ଚ୍ଚିତ ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିକାଣ୍ଡ ଘଟଣା, ସନ୍ଦିଗ୍ଧର ସ୍କେଚ୍ ଜାରି କଲା ପୋଲିସ। ହତ୍ୟାକାରୀର ସୂଚନା ଦେଲେ ମିଳିବ ପୁରସ୍କାର। ଡିସେମ୍ବର 15 ରାତି ଗୁଳିକାଣ୍ଡରେ ଔଷଧ ଦୋକାନୀଙ୍କ ହୋଇଥିଲା ମୃତ୍ୟୁ। କନ୍ଧମାଳ ବାଲିଗୁଡ଼ାରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗୁଳି କରି ହତ୍ୟା। ରାତିରେ ଘରେ ପଶି ହତ୍ୟା କଲେ 10ରୁ 12 ସଶସ୍ତ୍ର ମାଓବାଦୀ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ରାଜ୍ୟବ୍ୟାପୀ ପକ୍ଷୀ ଗଣନା ଆରମ୍ଭ। ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜରେ ଗଣନା କାର୍ଯ୍ୟରେ 58ଟି ଟିମ୍। ଚିଲିକାରେ ବିଦେଶାଗତ ପକ୍ଷୀ ଏବଂ ଚାଲିଛି କାଉଣ୍ଟିଂ।